ଶିମିଳି ଭୋଜି ପ୍ରୋଗ୍ରାମ ଗୋଟେ ଚାଲିଛି।
କିଛି ପାଣି ଏଇ ଘରେ ଏଇଠି ନା କହୁଥିଲେ କାଲି ପୂଜେଇବେ ବୋଲି ଆଣିକି ହେଇଥିଲା।
ବ୍ଲଗ ବି ଛୋଟିଆ ବ୍ଲଗ। ଭାଇ ସାଙ୍ଗମାନେ ଦେଖନ୍ତୁ, ଆମର ଏଠି ବାଇଗଣ ପତର ଦେଖନ୍ତୁ। ଆପଣ ମାନେ ବାଇଗଣ ପତର କେବେ ହେଲେ ଦେଖିନଥିବେ ତ। ଆଡେ ଏବେ ଟିକେ ପଡିଆ ପଡିଛି, ଆଉ ଜମି ତ ପାଣି ମିଳୁନି, ଆଉ କଣ କରିବା ହେ? ଏଇଭଳିଆ ସବୁ ଚାଲିଛି। ଆଉ ଦେଖ କେତେ ବିଲ ଆମର ପଡିଆ ପଡିଛି।
ଦେଖନ୍ତୁ ପିଲାମାନେ, ଆମର ହଣ୍ଡା ବି ନେଇକି ଯାଉଛନ୍ତି। ହଣ୍ଡା ନିଆ ଆମର ଚାଲିଲା। ତାପରେ ଆମର ଆଉ ଟିକେ ଅଛି, ଆଉ ଗୋଟେ 5 କିଲୋମିଟର ଅଛି। ଯେଠୁ ଚାଲିକି ଆମେ ଯାଉଛୁ, ଜଙ୍ଗଲରେ ତ ଗାଡ଼ି ଯାଉନି, ଚାଲି ଚାଲି ଆମେ ଯାଉଛୁ। ଆଉ ଯାଇକି ସେଠି ଯାଇକି ଆପଣଙ୍କୁ ଭିଡ଼ିଓଟା ପୁରା ପରଫେକ୍ଟ କରିକି ଦେଖାଇବା ଆପଣ।
ଚାଲିଛି ଆମର ଏଇନୁ ବ୍ଲଗ। ଆମର ସବୁ ପିଲାମାନେ ଚାଲିଲେ, ଏବେ ସାମାନ ନେଇକି ଯିବୁ। ଗାଡ଼ି ଥୋଇଦେଲୁ ଷ୍ଟାଣ୍ଡରେ, ଗାଡ଼ି ଷ୍ଟାଣ୍ଡରେ ରହିଲା। ବାକି ଆମର ସବୁ ପିଲେ ଚାଲିଲେ।
ଚାବି ସେଠି ଲାଗିଥିଲା, ସେ ପୁଅ ଧରିଛି।
ପିଲେ ଚାଲ ଚାଲ, ଆଗ ତମ୍ବୁ ପାର।
ଆରେ ଔଷଧ ପତ୍ର ସବୁ ଧରିଥିବ, ଆଉ ଫେରେ ଆଇବନି।
ଚାଲ ଚାଲ, ଆମେ ନହେଲେ ରୋଷେଇ କରିବା। ଏ ନାଇଁ ନାଇଁ, ଆମେ ତାହେଲେ ରୋଷେଇ କରିବା, ବୁଢା
ଆରେ ମତେ ଗୋଟେ ଗାମୁଛାଟେ ଦିଅ, ମୁଁ ଗାମୁଛାଟେ ପିନ୍ଧିକି
ଚଢି ଚାଲେ ପୁଅ।
ପ୍ୟାଣ୍ଟ ଓଦା ହେଇଯିବ।
ମାମୁଁ।
ଚାଲ ଚାଲ।
ଆରେ
ହାତ ଭାଗିନି ଟିକେ।
ପିଆଜ ଦିବ।
ହଁ, ପିଆଜ
ନାଇଁ,
ମୋବାଇଲଟା ରଖିଦେଲା କେମିତି ଗୋଟେ ବାଲାନ୍ସ କରିକି।
ପିଆଜ ଆଗ ପିଆଜ, ଟମାଟୋ, ଅଦା ଧୋଇକି କାଢି ଦିଅ, ଧୋଇକି ତାପରେ ଆଳୁ ପକେଇଦବ।
କାଢି ଦେଇକି ସେ ପ୍ଲେଟଟା କାଢ, ସେଇଥିରେ ଥୋଇଦବ।
ହଁ, ନାଇଁ ନାଇଁ,
ଆମର ହଣ୍ଡା ବି ବସିଲେ, ଭାତ ହଣ୍ଡା ଦେଖନ୍ତୁ।
ହଁ,
ଆଉ ଅଦା ରସୁଣ ଛେଚା ଚାଲିଛି।
ଇଆଡ଼େ ଅଦା ରସୁଣ ଛେଞ୍ଚୁଛନ୍ତି ଆମର ଜିନିୟର, ସରି, ସିନିୟର ଲୋକ।
ଏ ପବନ, ଗୋଟେ ଖଲିଟା ଆଣ, ଏଇଟା ଧୋଇକି ସେ ଖଲିରେ ଥୋଇଦବା ହେଲା।
ନିକୁଳ ଭାଇ
ଏଇଠି ଖଲିଟା ପାର ସାରିକି।
ପକ ପିଆଜ
ମସଲା ଟମାଟୋ ମିକ୍ସିଂ କରୁଛନ୍ତି।
ଆଳୁ 250 ଆଣିଥିଲେ ବି ଠିକ ହେଇଥାନ୍ତା।
ବାକିଆ ପାଇଁ
ଏଇଠି ଟାୱାର ଆଉଛି, ସେପଟେ ଦଦାଙ୍କୁ ଦେଖିବାକୁ ପଡିବ ନା।
ନିଅ ନିଅ, ଗୋଟେ ଖଲିଟେ ଦେଲ, ଆଉ ଗୋଟେ ଖଲି ଆଣିଛ ତ? ପ୍ୟାଣ୍ଟ ସାର୍ଟ ସବୁ ଆଇଛି ଭାରି, ଖାଲି ଗାଧୁଆଟା ବାକି ଅଛି।
ଆଳସି ଆଖିରେ ତାର ନାହିଁ, ରତ୍ନ ଦେଖୁଛି ମୋ ପାଇଁ ସେ ନାଇଁ ରେ ରାତିରେ ମୋତେ ଦେ ତୁମରି ତୁମର ମୋ ଦୁନିଆ, ତୁମର ଜୀବନ ଦାନ, ମୋ ତୋର ମିଠା ସପନ, ସପନ ଖୋଜୁଛି ନିଦକୁ।
ସପନ ଦେଖୁଛି ନିତି ସେ ମୋ ପାଇଁ, ତା ବାଟକୁ ଚାହିଁ ମୁଁ ଏକା ବସି।
ଖଲି ପାଟିରେ ତ ଗୋଟେ ପାଟିରେ ଧରିକି ଆସିବା କଥା ନାହିଁ, ବଳଦ ନେଇକି ଯାଇଥାନ୍ତୁ।
ରାଗ ହେଇଯାଉଛି ରେ, କଣ କେତେ କେତେ ନାଲି ଦିଶିଲାଣି।
ନାଇଁ, ବ୍ରହ୍ମପୁର ମଠ ନାଲ।
ନାଇଁ, ହବନି।
ଆଜି ନଉ ସିଙ୍ଗାଣି ନଉ ନୂଆ ଖାଇବ ସବୁ।
ଆଗ ଆଇଁଷ ଜିନିଷ ବି ରାଗ ଟିକେ ନହେଲେ କଣ ମଜା କି?
ଆମର ରୋଷେଇ ଭାତ ହେଇସାରିଛି, ତରକାରୀ ତ
ଭାତ ଆମର ସରିବା ପାଖେଇ ହେଲାଣି,
ଚାଲିଛି, କଷା ଚାଲିଛି। ଆଉ
ଚାଲିଛି।
ସରିବା ପଖେଇ ହେଲାଣି ନା।
ଆମର ଆରେ ମୁହଁ ଦେଖେଇ ଦିଅ, ଆରେ ମୁହଁ ଦେଖେଇ ଦିଅ, ଆମେ ଖାଇଛୁ, ମୁହଁ ଦେଖେଇ ଦିଅ।
ଆମର ରୋଷେଇ କରୁଛନ୍ତି ଭାଇ, ପ୍ରେସର କରୁଛନ୍ତି। ଆଗ ହାତ ରନ୍ଧା ଥରେ ଖାଇବ।
ହଁ, ସେଇଠି ଆମର ସବୁ ଗାଧୁଆ ଗାଧୋଇ ସାରିକି ପିଲାମାନେ ସବୁ ବସିଛନ୍ତି ଦେଖନ୍ତୁ।
ସାଥୀ ଛାନିଆ ହେଇକି ଆମେ ଫୋନ କଲା।
ସୁଭାଷ ଭାଇ ଲୁଣ ଚେକ୍ କରୁଛି।
ଫୋନ କଲା ପରେ କହିଲା ହଁ ଭାଇ ହେଇଛି ଯେ, ଆଉ କଣ ବାନ୍ତି ହଉଛି ବୋଲି କହୁଛନ୍ତି ସାଥୀ। ତାପରେ ତା ବୋଉ ପାଖକୁ ଆଇଲି, ତାହେଲେ ସାଥୀ ଭିଡ଼ିଓ କଲ, ପାଇପ୍ ଲାଗିଛି, ଆଉ ଜଣେ କଥା ହେଲା। କଥା ହେଲା ପରେ ସେ ଉଁ ନାହିଁ ତୁ ନାହିଁ କିଛି କଥା କହୁନି, କହିଲା କିଛି କଥା।
ପୁରା ଆଜି ରୋଷେଇ ଚାଲିଛି ପୁରା କେନେ ସ୍ପେଶାଲ ରୋଷେଇ ପୁରା।
ଦେଖିଦିଅ ସବୁ, ଆଜି ରୋଷେଇଟା ସ୍ପେଶାଲ। ଝୋଳ ଦେଖୁଛ ନା ନାହିଁ?
ହଁ,
ନାଲି ନାଲି ଝୋଳ, ଖାଲି କଳା କଳା ପାଣି।
ଭାଷା ନାଇଁ ରେ।
କଣ ହେଇଛି?
ଆମ ଯଦି ଲାଇକ୍ ସବସ୍କ୍ରାଇବର ଫଲୋଅର୍ସ ବଢିବେ। ଏଇଟା ପଛରେ ଉଠେଇବ, ତରକାରୀ ଫରକାରୀ ହେଲା ପରେ ଉଠେଇବ।
ତରକାରୀ କଣ ଅଛି ପିଲାମାନେ?
ଆଗ ଉଠେଇଥାନ୍ତା, କରିତେ ନାହିଁ।
ଇଏ କର ଡାକି ଦଉନୁ, ଖାଇବୁ।
ଏ ତମେ ଦେଖନି ସେଟା ମାମୁଁ।
ନାଇଁ, ଏ ଏତେ
ବଣଭୋଜି ଯାହା ବି ହେଲେ ଭଲ ଲାଗିବ ନାଇଁ? ଟେଷ୍ଟ ପୁରା।
ମଲା ତାକୁ
କିଏ ଡାକୁଛି କିଏ କହିଲ ଟିକେ, ତା ଗାଣ୍ଟା ଆଗ
ଏଡ଼ନ କ୍ୟାମେରା କଣ?
ନେଇକି ଆଉ
ଏ ପିଲେ ସମସ୍ତେ ଖାଇବା।